ତୁ କୁଆଡ଼େ ଯାଇଥିଲୁ ବେ?
ମୁଁ ଖରା ସେବାକୁ ଯାଇଥିଲି ନାନୀ ଘରେ।
ଖରା ଶିଖିବାକୁ?
ହୁଁ।
କାହା ଘରକୁ ଯାଇଥିଲୁ?
ଅଙ୍ଗନବାଡ଼ି ନାନୀ ଘରେ।
କାହାକୁ ପଚାରି ଯାଇଥିଲୁ?
ପଚାର ନାହିଁ।
ହଁ?
ପଚାର ନାହିଁ।
କାହିଁ ପଚାରିନି କ'ଣ ବେ?
ତମେ ଶୋଇଥିଲ।
ମୁଁ ଶୋଇଥିଲି?
ହୁଁ।
ଠିକ୍ ଅଛି। ଦାନ୍ତ ଘଷୁଛୁ?
ଗାଧେଇଲିଣି, ଦାନ୍ତ ଘଷିଲିଣି।
କେଇଥର ଦାନ୍ତ ଘଷିଲୁ?
କ'ଣ?
କେଇଥର ଦାନ୍ତ ଘଷିଲୁ?
ଗୋଟେ ଥର ତ ଘଷିଲି।
କାହିଁ ଘଷିଲୁ? ଫେର ମୁହଁରେ ହସିଲୁ, କାହିଁ ହସୁଛୁ କହ?
ଦାନ୍ତ ଘଷିନି ବାକ ହସୁଛି।
ହଁ, ଆଉ ଝାଡ଼ା ପରିସ୍ରା ଯାଇଛୁ? ଆଉ ଯେଉଁ ପ୍ୟାଣ୍ଟରେ ହଗି ଦେଇଥିଲୁ, ସେଇଟା ସଫା କରୁଛୁ?
ଫିଙ୍ଗିଦେ।
ସେ ପ୍ୟାଣ୍ଟଟା ଫିଙ୍ଗିଦେଲୁ? ପ୍ୟାଣ୍ଟଟା କାହିଁ ହଗିଲୁ?
ହଗ ଲାଗିଲା, ହଗିନି।
କାହିଁକି ହଗ ଲାଗିଲା କହ?
ଲାଟ୍ରିନ୍ରେ ତମେ ବେଶୀ ସମୟ ଯାଇଥିଲ ଯୋଗୁ ଯାଉଥିଲେ।
ହଗିଦେଲୁ? ହଁ, ଗାଧେଇଛୁ ତ? ନ ଗାଧେଇ ରୋଷେଇ କରିବୁନି, ବୁଝିଲୁ? ଆଜି କ'ଣ ରୋଷେଇ କରୁଛୁ?
ଡାଲି, କୋବି ଆଳୁ ଭଜା।
ହଁ, ଆଜି ରବିବାର ନା କ'ଣ ବେ?
ହୁଁ।
ରବିବାର କ'ଣ ତୁମ ଘରେ ମାଛ ଫାଛ ଆଇଁଷ ଫାଇଁଷ ହେଉନି କି?
ଆମ ବାବୁ ଯାଇନାହାନ୍ତି ଆମର।
ତମ ବାବୁ ଖାଉଛନ୍ତି କି?
ନା, ଆଜି ରବିବାର ଖାଇବା।
ଆଉ କହୁଛ ରବିବାର ହେଉଛି ତାଙ୍କ ଗୁରୁଙ୍କ, ତାଙ୍କ ପ୍ରଭୁଙ୍କ ବାର ନାଇଁ କି? ସୂର୍ଯ୍ୟନାରାୟଣଙ୍କ ବାର। ଆଉ କ'ଣ କି, ଯାହା ହେଇଛି ହେଇଛି, ତୁମେ ଯେଉଁ କାମ ସବୁ କଲ, ଭୁଲ କାମ କଲ, ସେଥିପାଇଁ ତୁମକୁ ଆଉ ପାଟି କରିବାର ନାହିଁ। କଳି ନମ୍ବର ୱାନ୍ରେ ତୁମ ସାଙ୍ଗେ ଟିକେ ଝଗଡ଼ା କରିବାର ଅଛି, ବୁଝିଲୁ ବେ? ତୋ ନାଁ କ'ଣ ବେ?
ଗୋପୀ ରାଣୀ ରାଉତ।
ତୋ ବାବା ନାଁ କ'ଣ ବେ?
ବାପା ନାଁ ଯୁଧିଷ୍ଠିର କୁମାର ନାୟକ।
ବଡ଼ ବଡ଼ କହୁନୁ ବେ।
ଯୁଧିଷ୍ଠିର ନାୟକ।
ତୋ ମା ନାଁ କ'ଣ ବେ?
ପାର୍ବତୀ ନାୟକ।
ତୋ ମା ପାର୍ବତୀ? ପାର୍ବତୀ ଝିଅ ନାଁ କ'ଣ ବେ?
ଗୋପୀ ରାଣୀ।
ଆଚ୍ଛା, ଏନ୍ତା କଥା। ହେଇ, ଶୁଣବେ ହେଇ।
କ'ଣ?
ତୁ ବେ ମାନେ ଭଲ ପିଲାଟା ନୁହଁ ବେ, ତୁ ବାଜେ ପିଲାଟା ବେ।
କିଏ କହିଲା?
ବେ ମାନେ ବୁଝିପାରୁଛୁ ବେ?
କ'ଣ?
ବେ ମାନେ ତ ବେ। ଆଉ ତୁ ବେ, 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 ତୁ ବେ।